ହଁ, ଘରେ ଆଜି ଏ ଡ୍ରେସଟା ପିନ୍ଧି ଦେଇଛୁ?
କିଛି ନାହିଁ, ଇଚ୍ଛା ହେଲା ପିନ୍ଧିଦେଲି ଆଉ।
ଓହୋ।
ତମେ କଥା କ'ଣ ବାହାରୁଛ?
ଆଁ?
କଥା କ'ଣ ବାହାରୁଛ? ମୋବାଇଲରେ ଅବିକା ମେସେଜ କରୁଥିଲ, ମୁଁ ଦେଖିଛି।
ମେସେଜ କାଇଁ କରିବୁ? ଆରେ ଦେଖୁଥିଲି, ଗୋଟେ ସାଙ୍ଗଟା ମେସେଜ କରିଥିଲା, ମୁଁ ତା ସାଙ୍ଗେ କଥା ହଉଥିଲି।
ଏତେ ମିଛ କୁହନି ମ, ମୁଁ ଦେଖିଛି ମିଛ କହୁଛ ତମେ। ତମ ମୋବାଇଲ ପାସୱାର୍ଡ ଖୋଲିଲ।
ପାସୱାର୍ଡ କ'ଣ ପାଇଁ ଖୋଲିବି?
ଆରେ ତମେ ଖୋଲ।
ଆରେ ପାସୱାର୍ଡଟା କ'ଣ ପାଇଁ ଖୋଲିବି?
ତମେ ଜମା ମିଛ କୁହନି, ମୁଁ ଜାଣିଛି ତମେ କୋଉ ଝିଅ ସହିତ କଥା ହଉଥିଲ।
ତୁ ଏତେ ମୋ ସାଙ୍ଗରେ କ'ଣ ଯୁକ୍ତି କରୁଛୁ ବେ? ତତେ ଥରେ କହିଲା ଗୋଟେ ଶୁଭା ଯାଉନି ମୋ କଥା?
କ'ଣ ହେଲା?
କ'ଣ ହେଲା? ଜିଦ୍ଦି କରୁଛୁ। ତୁ କିଏ ବେ ମତେ ସନ୍ଦେହ କରିବାକୁ? ମୋବାଇଲ କ'ଣ ତୋ ବୋପା ଦେଇଥିଲା ମତେ?
ତୁ କିଏ ବେ ମୋ ବୋପା ନାଁ ଧରିବାକୁ? ମୋ ବୋପା ଦେଇନଥିଲା, ତୋ ବୋପା ଦେଇଥିଲା?
ଆବେ ତୁ କ'ଣ ମୋ ସାଙ୍ଗରେ ମୁହଁ ଲଢଉଛୁ?
ତୋର ଏତେ ଶାଶୁ, ତୁ ମତେ ମାରିବୁ?
ଆବେ ମୋ ଉପରେ ହାତକୁ କ'ଣ ଉଠଉଛୁ?
କୁଆଡ଼େ ଗଲ? ଟିକେ ଶୁଣିଲ।
ତୋ ସାଙ୍ଗରେ ମୁଁ ଆଉ ରହିପାରିବିନି, ତତେ ମୁଁ ଡିଭୋର୍ସ ଦେବି, ମୁଁ ଆହୁରି ଗୋଟେ ଝିଅ ବାହା ହେବି।
ଆବେ ଯା ବେ, ତୋ ଭଳିଆ ମୁଁ ହଜାରେ ଦେଖିଛି।
ଏ ଯା।
ଏ ତୁ ଯା, ଡରିଛି ଯେମିତି।
ଦେଖିଲ ଦେଖିଲ, ଘରର ଗୋଟେ ବୋହୂଟେ ତାର କେତେ ବଡ଼ ସାହସ, ଏତେ ବଡ଼ ପାଟିରେ ଘରେ କଥାବାର୍ତ୍ତା କରୁଛି। ମୋ ପୁଅ ଯଦି ତା ବାପା ନାଁ ଧରିଲା, ସିଏ କେମିତି ତମ ନାଁ ଧରୁଛି? ମୋ ଇଚ୍ଛା ହେଉଛି ଯାଇ ତା ଗାଲରେ ଦି ତିନି ଜାବଡା ଛାଡ଼ ମ ମତେ।
ରହିଯାଅ ରହିଯାଅ, ସେମିତି ହୋନା, ରୁହ। ରୁହ ରୁହ, ସେମିତି ହୋନା, ରୁହ। ତମେ ଖାଲି ବୋହୂର ଦୋଷ ଦଉଛ, ତମ ପୁଅର କ'ଣ ଦୋଷ ନାହିଁ? ତମ ପୁଅ କାହିଁ ଆଗ ତା ବାପା ନା କହିଲା?
କି କଥା କହୁଛ ତମେ? ମୋ ପୁଅ ସପୋର୍ଟ ନ ନେଇ କ'ଣ ବୋହୂ ସପୋର୍ଟ ନଉଛ?
ତମେ ଅବିକା କିଛି ବୁଝିପାରିବନି, ଆଗକୁ କ'ଣ ହଉଛି ଦେଖ, ମୋ ସାଙ୍ଗରେ ଆସ।
ଆରେ ହେ, ତାର ମୋର ତ ସକାଳେ ଝଗଡ଼ା ହେଇଥିଲା, ସେ ନିଶ୍ଚିନ୍ତ ରାଗିଥବ, ଖାଇନଥବ। ଏ ମମତା, ଏଇ ଉଠୁ, ଆ ଖାଇଦେ। ଆ ମୋର ନା ମୋ ଉପରେ ରାଗେ ନା, ମୋର ଭୁଲ ହେଇଯାଇଛି ତୋ ବାପା ନା ଧରିଥିବାରୁ। ମୋ ବାପା କିଏ, ତୋ ବାପା କିଏ?
ମୋତେ ବି କ୍ଷମା କରିଦିଅ, ମୁଁ ତମ ବାପା ନାଁ ଧରିଛି।
କଲ୍ୟାଣୀ, ଯୋଉ ଟେନସନ୍ ହଉଥିଲ, ଆସ ଦେଖିବ ପୁଅ ବୋହୂ, ପୁଅ ବୋହୂଙ୍କର କେମିତି ଭଲ ପାଇବା ଦେଖ। ପୁଅ ବୋହୂଙ୍କର ଯୋଉ ଭଲ ପାଇବା, ତାଙ୍କ ଝଗଡ଼ାରେ ତମେ କେବେ ବାହାରିବନି। ସେମାନେ ଆଜି ଝଗଡ଼ା କରୁଛନ୍ତି, କାଲି ମିଶିବେ, ମଝିରେ ଧରା ପଡ଼ିବ ତମେ।
ଦେଖ, ମୁଁ ତୋ ଉପରେ ରାଗି ନଥାନ୍ତି, ତୁ ମୋ ସହିତ ଯୁକ୍ତିତର୍କ କଲୁ ବୋଲି ମୁଁ ତୋ ଉପରେ ରାଗିଲି। ତୋର କ'ଣ ମୋ ଉପରେ ଭରସା ନାହିଁ? ମୋତେ ସନ୍ଦେହ କରୁଛୁ, ଆଉ କେବେ ସନ୍ଦେହ କରିବୁନି।
ହଁ, ତମେ ଠିକ କଥା କହୁଛ। ମୁଁ ଯଦି ବୋହୂକୁ ମାରିବାକୁ ଯାଇଥାନ୍ତି, ଘରେ କେତେ ବିଶୃଙ୍ଖଳା ହେଇଥାନ୍ତା।
ସେ ଭୁଲ ଆଉ କେବେ କରିବନି। ଘର କରି କେତେ ଝଗଡ଼ା ଝଇଝଣ୍ଡା ଆସିବ। ପୁଅ ବି ଆମର, ବୋହୂ ବି ଆମର। ଆମେ ଜଣଙ୍କ ସପୋର୍ଟ ନେଇ କେବେ କଥା କହିବାନି, ଦି ଜଣଙ୍କୁ ସମାନ ଦେଖିବା।
ନିଜର ଭୁଲକୁ ନିଜ ଭିତରେ ସମାଧାନ କରିଦେବା ଉଚିତ, ନହେଲେ ଝଗଡ଼ାଟା ଆଗକୁ ବେଶୀ ବଢ଼ିବ। ମୁଁ ଠିକ୍ କହିଲି ନା ଭୁଲ କହିଲି? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।